ସୁଭଦ୍ରା ଫର୍ମ ବଂଟନକୁ କେନ୍ଦ୍ର କରି ଅଙ୍ଗନବାଡି ଦିଦିଙ୍କୁ ମାଡ଼ମରା ଘଟଣାରେ ସଂପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି ଜୋର ଧରିଛି। ଏନେଇ ଶନିବାର ଚାନ୍ଦବାଲି ଏସଡିପିଓଙ୍କ ଅଫିସ ଘେରିଛନ୍ତି ଶତାଧିକ ଅଙ୍ଗନବାଡି କର୍ମୀ। ପ୍ରାପ୍ତ ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ଖଦାଲା ପୋଖରୀ ପଞ୍ଚାୟତ ବ୍ରହ୍ମଟିକ୍ରି ଅଙ୍ଗନବାଡି କେନ୍ଦ୍ରର କର୍ମୀ ପ୍ରୀତିରେଖା ବଳଙ୍କ ଅନୁପସ୍ଥିତିରେ ସହାୟିକା ଭୁଲବଶତଃ ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଫର୍ମ ଦେଇଥିଲେ। ପରେ ଉକ୍ତ ମହିଳା ଜଣକ ଅଯୋଗ୍ୟ ହିତାଧିକାରୀ ଜାଣିବା ପରେ ଅଙ୍ଗନବାଡି କର୍ମୀ ତାଙ୍କୁ ଫର୍ମ ଫେରସ୍ତ ମାଗିଥିଲେ। ଏତିକିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ମହିଳାଙ୍କ ପରିବାରର 3 ଜଣ ସଦସ୍ୟ ଅଙ୍ଗନବାଡି ଦିଦିଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ।
ତ 6 ତାରିଖ ଦିନ ଆମର ଜଣେ ସହକର୍ମୀ ଭଉଣୀ ବ୍ରହ୍ମଟିକ୍ରି ଅଙ୍ଗନବାଡ଼ି କର୍ମର କର୍ମୀଙ୍କୁ ଏହି ସୁଭଦ୍ରା ଯୋଜନାର କାର୍ଯ୍ୟରତ ଥିବାବେଳେ ମରଣାତ୍ମକ ଆକ୍ରମଣ ହୋଇଥିଲା, ଯାହାକୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିପାରିଲା ନାହିଁ। ଆମେମାନେ ବାରମ୍ବାର ଦାବି ନେଇ ବିଡ଼ିଓଙ୍କ ପାଖରେ ଆସିକି ଉପସ୍ଥିତ ହୋଇଥିଲୁ। ଆଉ ସେ ଦୋଷୀ ଜଣକ ମାନେ 3 ଜଣ ସେଥିରେ ଆକ୍ୟୁଜ୍ ଥିଲାବେଳେ ଜଣେ ଆତ୍ମସମର୍ପଣ କରିଛି। ଆମର ଦାବି ଅଛି ଆଉ 2 ଜଣଙ୍କୁ ବି ଗିରଫ କରାଯାଉ।
ଅଯୋଗ୍ୟ ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କଠାରୁ ମାଡ଼ ଖାଇବା ପରେ ଆହତ ଅଙ୍ଗନବାଡି କର୍ମୀ ପ୍ରୀତିରେଖା ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଂଶଡ଼ା ପୋଲିସ ଏକ ମାମଲା ରୁଜୁ କରି ଜଣକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଫେରାର ଥିବା ଅନ୍ୟ 2 ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଏସଡିପିଓଙ୍କ ଅଫିସ ଘେରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି ଅଙ୍ଗନବାଡି କର୍ମୀ।
ହଁ, ଗତ 6 ତାରିଖରେ ଆମର ବ୍ରହ୍ମଟିକିରି ଅଙ୍ଗନବାଡ଼ି ସେଣ୍ଟର ଯେଉଁଟାକ ଖଦଳା ପୋଖରୀ ପଞ୍ଚାୟତରେ ଥିଲା, ସେଥିରେ ଜଣେ ଆମର ଅଙ୍ଗନବାଡ଼ି କର୍ମୀ କାମ କରୁଥିବା ସମୟରେ ତାଙ୍କର ସେଇଠିକାର ଲୋକ ତାକୁ କିଏ ଆସଲ୍ଟ କରିଥିଲେ, ଆକ୍ରମଣ କରିଥିଲେ, ତାଙ୍କର ଫାଇଲ୍ ପତ୍ର ନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏ ସମ୍ବନ୍ଧରେ ଆମର ବାଁସଟା ଥାନାରେ ଗୋଟେ ମକଦ୍ଦମା ରୁଜୁ ହୋଇଥିଲା। ସେଥିରେ ମୁଖ୍ୟ ଆସାମୀ ତାକୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ଼ କରାଯାଇଛି। ଆଉ ସେଇ କର୍ମୀମାନେ ଆଜି ଆସିଥିଲେ, ଅବଶିଷ୍ଟ ତା ଦେହରେ ଯେଉଁ ଆସାମୀ ଅଛନ୍ତି ଗିରଫ ଦାବି କରିବା ପାଇଁ କହିଥିଲେ ଏବଂ ଅନ୍ୟାନ୍ୟ ତାଙ୍କର ମଧ୍ୟ ଯେଉଁଟା ଅସୁବିଧା ହେଉଛି ସେ ମଧ୍ୟ କହୁଥିଲେ ଆମେ ସେଣ୍ଟରରେ କାମ କଲାବେଳେ ବିଶୃଙ୍ଖଳା ହେଉଛି ଆଉ ଅନ୍ୟାନ୍ୟ ସବୁ ଯାହା ଅସୁବିଧା ସବୁ କହିଲେ ସେ ବିଷୟରେ ଆଲୋଚନା କଲେ। ଆମେ ତାକୁ ତାଙ୍କ ଦାବିପତ୍ର ରଖିଲୁ, ଗ୍ରହଣ କଲୁ ଏବଂ ଅନ୍ୟ ଯେଉଁ ଆସାମୀ ଅଛନ୍ତି ତାକୁ ମଧ୍ୟ ଆମେ ତଦନ୍ତ କରି ତାକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ତାଙ୍କୁ କହିଲା ପରେ ସେମାନେ ଏହା ଦାବିପତ୍ର ଦେଇ ଯାଇଛନ୍ତି।
ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଅଙ୍ଗନବାଡି ସଂଘ ଅଡ଼ି ବସିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।